ବହୁତ ଦାବି, ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଆନ୍ଦୋଳନ, ପ୍ରତିବାଦ, ଧାରଣା, ଦାବିପତ୍ର ପ୍ରଦାନ ଓ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ ସହରର ବିଭିନ୍ନ ସଂଗଠନର ଆଲୋଚନା ସମୀକ୍ଷା ପରେ ଆଜି ସକାଳୁ ଲେଙ୍ଗୁ ମିଶ୍ର ଛକରୁ ନବନିର୍ମିତ ଜିରା ନଦୀ ବ୍ରିଜ୍ ପର୍ଯ୍ୟନ୍ତ ପୁରୁଣା ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କ ପରିବାର ପୁରୁଷ ଓ ମହିଳାମାନେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ 48 ଘଣ୍ଟା ଯଥେଷ୍ଟ ସମୟ ନୁହେଁ, ଆଉ ଅଧିକ ସମୟ ଆମକୁ ଦିଆଯାଉ ବୋଲି ଦାବି ରଖି ଜେସିବି ମେସିନ୍ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସର ଉପସ୍ଥିତିରେ ଓ ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ପୌର ପରିଷଦ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ 2 ଦିନ ଧରି ସରକାରୀ ଜମି ଦଖଲର ମାପଚୁପ କରାହୋଇଥିଲା। ପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବା ସହ ଜବରଦଖଲ ଜମି ଖାଲି କରିବାକୁ 48 ଘଣ୍ଟାର ମହଲତ ଦିଆଯାଇଥିଲା। ଜନମୁଖ ଅନଲାଇନ୍ ପାଇଁ ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।